ନମସ୍କାର ଫ୍ରେଣ୍ଡ। ପ୍ରେମ ଅର୍ଥାତ୍ ଭଲ ପାଇବା, ଏହା ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଏହି ଦୁନିଆକୁ ଆବଶ୍ୟକ। ଏହି ଦୁନିଆରେ ବାସ କରୁଥିବା ପ୍ରତ୍ୟେକ ଜୀବଜନ୍ତୁ ପ୍ରେମର ବନ୍ଧନରେ ଆନନ୍ଦିତ ହୋଇଥାନ୍ତି। କିନ୍ତୁ ଏହି ମାନବ ସମାଜ 14ଫେବୃଆରୀ ପ୍ରତ୍ୟେକ ବର୍ଷ ସାବାଳକ ସାବାଳିକା ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ନିଜର ପ୍ରେମର ପରିଭାଷାକୁ ବୁଝିବା ପାଇଁ ଦୁହେଁ ଦୁହିଁଙ୍କୁ ସମୟ ଦେଇଥାନ୍ତି ଏହି ଦିନରେ। କଣ ଆପଣମାନେ ଜାଣିଛନ୍ତି, ଏହି ଦିନ ଅର୍ଥାତ୍ 14ଫେବୃଆରୀ ଭାଲାଣ୍ଟାଇନ୍ସ ଡେ କାହିଁକି ପାଳନ କରାଯାଏ ସାରା ଦୁନିଆରେ? ଫ୍ରେଣ୍ଡସ୍, ମନେ ରଖନ୍ତୁ, ଭାଲାଣ୍ଟାଇନ୍ସ ଡେ ଭାରତରେ ନୁହେଁ, ଏହା ପଶ୍ଚିମ ଦେଶର ରୀତି। କଣ ଆପଣମାନେ କେବେ ଜାଣିବାକୁ ଚାହିଁଛନ୍ତି ଭାଲାଣ୍ଟାଇନ୍ସ ଡେ କେବେଠାରୁ ଶୁଭାରମ୍ଭ ହୋଇଥିଲା? ପାଖାପାଖି 1800 ବର୍ଷ ପୂର୍ବର କଥା। ପଶ୍ଚିମୀ ଦେଶର ଏକ ସାମ୍ରାଜ୍ୟର ନାମ ହେଉଛି ରୋମ, ଯାହାକୁ ଆମେ ଇଟାଲୀ ନାମରେ ଆଜି ଜାଣିଥାଉ। ସେହି ସାମ୍ରାଜ୍ୟର କଠୋର ଶାସନର ମୁଖିଆ ଥିଲେ କ୍ଲୋଡିୟସ ନାମକ ଜଣେ ବ୍ୟକ୍ତି। ଏକଦା କ୍ଲୋଡିୟସ ଜାଣିବାକୁ ପାଇଲେ, ତାଙ୍କ ସାମ୍ରାଜ୍ୟର ବିବାହିତ ପୁରୁଷଙ୍କ ଠାରୁ ଅବିବାହିତ ପୁରୁଷ ଅଧିକ ଶକ୍ତିଶାଳୀ। ସେ ତାଙ୍କର ସାମ୍ରାଜ୍ୟକୁ ଅତ୍ୟଧିକ ଶକ୍ତିଶାଳୀ କରିବା ପାଇଁ ଏକ କଠୋର ନିୟମ ଲାଗୁ କରିଦେଲେ କି ତାଙ୍କ ଦେଶର କୌଣସି ବ୍ୟକ୍ତି ନା ବିବାହ କରିପାରିବ, ନା କୌଣସି ପ୍ରେମ ଆଳାପ ବନ୍ଧନରେ ବାନ୍ଧି ହୋଇପାରିବ। କିନ୍ତୁ ସେହି ରାଜ୍ୟରେ ସେଣ୍ଟ ଭାଲାଣ୍ଟାଇନ ନାମକ ଏକ ସନ୍ଥ ବାସ କରୁଥିଲେ। ସେ କ୍ଲୋଡିୟସର ଏହି ନୀତିକୁ ପୁରା ବିରୋଧ କରୁଥିଲେ ଏବଂ ବହୁତ ସାରା ପ୍ରେମୀ ଯୁଗଳଙ୍କୁ ଲୁଚି ଲୁଚି ବିବାହ ବନ୍ଧନରେ ବାନ୍ଧୁଥିଲେ। କ୍ଲୋଡିୟସ ଏହା ଜାଣିପାରି ସେଣ୍ଟ ଭାଲାଣ୍ଟାଇନକୁ କାରାଗାରରେ ବନ୍ଦୀ କରିଦେଇଥିଲେ। ସେଠାକାର ଥିବା ମୁଖ୍ୟ ସିପାହୀର ଝିଅ ଅନ୍ଧ ଥିଲା। ମୁଖ୍ୟ ସିପାହୀ ସେଣ୍ଟ ଭାଲାଣ୍ଟାଇନକୁ ଅନୁରୋଧ କରିଥିଲେ ସେ ତାଙ୍କର ଝିଅର ଆଖିକୁ ଭଲ କରିଦେବାକୁ, କାହିଁକି ନା ସେଣ୍ଟ ଭାଲାଣ୍ଟାଇନ ଥିଲେ ଏକ ସନ୍ଥ ସାଧୁ। ସେଥିପାଇଁ ଅନୁରୋଧ କରିଥିଲେ ସେ ତାଙ୍କର ଝିଅକୁ ଭଲ କରିଦେବା ପାଇଁ। ସେହି ସମୟରେ ଭଗବାନଙ୍କ ଆଶୀର୍ବାଦରୁ ସେଣ୍ଟ ଭାଲାଣ୍ଟାଇନ ତାଙ୍କ ଝିଅର ରଶ୍ମି ଫେରେଇ ଆଣିଥିଲେ। ସେଣ୍ଟ ଭାଲାଣ୍ଟାଇନ ସିପାହୀର ଝିଅର ରଶ୍ମିକୁ ଫେରେଇ ଆଣିବା ପରେ ସିପାହୀର ଝିଅ ସେଣ୍ଟ ଭାଲାଣ୍ଟାଇନକୁ ଦେଖିବା ପାଇଁ କାରାଗାରକୁ ଆସୁଥିଲା ଏବଂ ସେଣ୍ଟ ଭାଲାଣ୍ଟାଇନକୁ ହୋଇଯାଇଥିଲା ସେଇ ଝିଅ ପ୍ରତି ପ୍ରେମ। ସିପାହୀର ଝିଅ ସହିତ ସେଣ୍ଟ ଭାଲାଣ୍ଟାଇନର ପ୍ରେମ କାହାଣୀ କ୍ଲୋଡିୟସ ଜାଣିପାରିଥିଲା ଏବଂ ଦେଇଥିଲା ସେଣ୍ଟ ଭାଲାଣ୍ଟାଇନକୁ ଫାଶୀର ଆଦେଶ। ଏହା ମଧ୍ୟ ସେଣ୍ଟ ଭାଲାଣ୍ଟାଇନ ଜାଣିପାରିଥିଲା ଏବଂ ତାଙ୍କ ପ୍ରେମିକାଙ୍କୁ ଲେଖିଥିଲେ ସେ ତାଙ୍କର ଶେଷ ପ୍ରେମ ପତ୍ର ଏବଂ ପ୍ରେମ ପତ୍ରରେ ଲାଷ୍ଟକୁ ଲେଖିଥିଲେ, "ଫ୍ରମ୍ your Valentine." Saint ଭାଲାଣ୍ଟାଇନକୁ ଯେଉଁଦିନ ଫାଶୀ ଦିଆଯାଇଥିଲା, ସେଦିନ ଥିଲା 14 February 269 AD। ସେଥିପାଇଁ ଏହି ଦିନକୁ ପଶ୍ଚିମୀ ଦେଶ ପରେ ଆମ ଦେଶ ମନେଇଥିଲା ପ୍ରେମର ଭାଲାଣ୍ଟାଇନ। କିନ୍ତୁ ଏଇ 14ଫେବୃଆରୀରେ ଭାଲାଣ୍ଟାଇନ୍ସ ଡେ ବ୍ୟତୀତ ମାତୃ ପିତୃ ଦିବସ ରୂପରେ ମଧ୍ୟ ପାଳନ କରାଯାଏ। ଏହା ଯେମିତି କେହି ଭୁଲି ନଯାଅ। ଯଦି ଆମ ଭିଡିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରି ଅନ୍ୟମାନଙ୍କୁ ଆମ ପରିବାରରେ ଯୋଡ଼ନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡିଓରେ ନୂଆ କିଛି ବିଷୟରେ।